ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ଭଲରେ ଥିବେ। ଚାଲନ୍ତୁ, ଆଜି ଆମ ମାଆଙ୍କ ହାତରୁ ଗରମା ଗରମ ବରା ଛାଣିକି ଖାଇବା, ଯେଉଁଟାକି ତିଆରି ହେଇଛି ପୁରା ଘରୋଇ ଖାଦ୍ୟରେ ଏବଂ ଏଥିରେ କୌଣସି ବେକିଂ ସୋଡ଼ା ୟୁଜ୍ କରାଯାଇ ନାହିଁ। ଦେଖନ୍ତୁ, ଆମର ବିରିୟାନୀରେ ପ୍ରଥମେ ପିଆଜ, ଧନିଆ ପତ୍ର ଗୁଣ୍ଡ ଗୁଣ୍ଡ କରି କାଟି ପକାଇବା। ତାପରେ ଜିରା ଗୁଣ୍ଡ ଟିକେ ପକାଇଦେବା। ଅଳ୍ପ କିଛି ସୁଜି ପକାଇକି ତାପରେ କଞ୍ଚା ଲଙ୍କାକୁ ଗୁଣ୍ଡ ଗୁଣ୍ଡ କରି କାଟିକି ଭଲକରି ଗୋଳେଇ ଦେବା ଏବଂ ଭଲକି ଫେଣ୍ଟା ଫେଣ୍ଟି କରିକି ତାହାକୁ ଆମ ଗରମ ତେଲରେ ପକାଇକି ଛାଣିବା। ଦେଖନ୍ତୁ, ବିରିୟାନୀ ଆମର କରେଇରେ ପଡ଼ିସାରିଛି। ଦେଖନ୍ତୁ, ବରାକୁ ବରା ନ ଲଗେଇବା ପାଇଁ ଆମେ ଧରିଥିବା ଛଣାରେ ତାକୁ ଟିକେ ଆଡ଼ା ଆଡ଼ି କରିଦେବା ଭଲକି। ପାଖାପାଖି 1ରୁ 2 ମିନିଟ୍ ତେଲରେ ପକାଇବା ପରେ ଦେଖିବା ବରା ଗୁଡ଼ିକ ତାର କଲର୍ ଆସିଯାଉଛି ଫିକା ନାଲି ଟାଇପ୍ର। ଦେଖନ୍ତୁ, ବରାର ସଠିକ୍ କଲର୍ ଆସିଗଲାଣି ଏବଂ ବରା ଛଣାରେ ତାକୁ ବାହାର କରିକି ସାଇଡ଼୍ରେ ନେଇକି ରଖିବା। ଦେଖନ୍ତୁ, ବରା ପୁରା ମୁସମୁସିଆ ହେଇଛି ଏବଂ ବଢ଼ିଆ ବି ଦେଖାଯାଉଛି, ପୁରା ମାର୍କେଟ ବରା ଭଳିଆ। ଦେଖନ୍ତୁ, ବରା ଆମର ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ମିଶିକି ଖାଇବା।